ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଦିବ୍ୟଜିତ। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଯଦି ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମ୍ୟାଚ୍ଟି ନ ଖେଳାଯାଏ, ତାହେଲେ କେଉଁ ଭଳିଆ କ୍ଷତି ହେବ, ଆସନ୍ତୁ ଜାଣିବା। ପଏଣ୍ଟ ଟୁର୍ଣ୍ଣାମେଣ୍ଟ କ୍ଷତି କେମିତି ହେବ? ମ୍ୟାଚ୍ ନ କଲେ ୱାର୍ଲଡ଼ କପ୍ ଫରଫିଟ୍ ହେବାର ଚାନ୍ସ, ଭାରତକୁ ଫୁଲ୍ ପଏଣ୍ଟ ମିଳିପାରେ। ତା ଛଡ଼ା ପାକିସ୍ତାନ ସେମିଫାଇନାଲ୍, ଫାଇନାଲର ଚାନ୍ସେସ୍ କମିଯିବ। ଟଙ୍କା ଓ ରେଭିନ୍ୟୁ ମଧ୍ୟ ଲସ୍ ହେବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁଠୁ ବଡ଼ TV plus sponsor revenue. PCB, Pakistan cricket ବୋର୍ଡ଼କୁ ବରଂ କୋଟି କୋଟି ଟଙ୍କାର ଲସ୍ ସହିବାକୁ ପଡ଼ିବ। ତା ଛଡ଼ା ଆଇସିସି ଏସିସିର ରେଭିନ୍ୟୁ ସେୟାରିଂରେ ମଧ୍ୟ ପ୍ରଭାବ ପଡ଼ିବ। ICC ACC action, tournament rule ଭଙ୍ଗ ହେଲେ ଫାଇନ୍, ଫ୍ୟୁଚର ହୋଷ୍ଟିଂ ରାଇଟ୍ ଉପରେ ପ୍ରଭାବ। ପଲିଟିକାଲ ପ୍ରେସରରେ କ୍ରିକେଟ ମିସ୍ କଲେ ଭଲ ନୁହେଁ। ଫ୍ୟାନ୍ ଓ ଇମେଜଙ୍କ ଡ୍ୟାମେଜରେ ବିଶ୍ୱରେ ଫ୍ୟାନ୍ ଡିସଆପଏଣ୍ଟମେଣ୍ଟ, ପାକିସ୍ତାନ କ୍ରିକେଟର ଇମେଜ୍ ଖରାପ ହେବ। ପ୍ଲେୟାରମାନେ ବିଗ୍ ମ୍ୟାଚ୍ର ଏକ୍ସପୋଜର ହରାଇବେ। ତା ଛଡ଼ା କ୍ରିକେଟର ସବୁଠୁ ବଡ଼ ରିଭାଲ୍ସ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍। ଯଦି ଏ ମ୍ୟାଚ୍ଟି ନ ହୁଏ, ଟୁର୍ଣ୍ଣାମେଣ୍ଟର ଏକ୍ସେଲେନ୍ସି କମିଯିବ, ବ୍ରଡ଼କାଷ୍ଟିଂଟା ଅନହାପି ସୃଷ୍ଟି କରିବ। ଆଉ କିଛି ଗୁରୁତ୍ୱ ପରିଣାମ ମଧ୍ୟ ହେବ, ପ୍ଲେୟାରଙ୍କ ଓ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ତା ଛଡ଼ା ଇଣ୍ଡିଆ ବିରୋଧରେ ପାକିସ୍ତାନ ଯଦି ମ୍ୟାଚ୍ ନ ଖେଳେ, ତାହେଲେ ବିଗ୍ ମ୍ୟାଚ୍ ଏକ୍ସପିରିଏନ୍ସର ପାକିସ୍ତାନ ଖେଳାଳି ଆଉ ପାଇପାରିବେନି। ପ୍ଲେୟାରମାନଙ୍କର ପରଫର୍ମାନ୍ସ, ସ୍ପଟଲାଇଟ୍ ମିସ୍ ପ୍ରଭାବ ପଡ଼ିବ। ପାକିସ୍ତାନ ଟିମ୍ର ର୍ୟାଙ୍କିଙ୍ଗ ଇମ୍ପାକ୍ଟ ପଡ଼ିବ। ମ୍ୟାଚ୍ ନ ଖେଳିଲେ ପାକିସ୍ତାନ କୋଟି କୋଟି ଟଙ୍କାର ଟଙ୍କା ସହାୟତା କି ତା'ର କ୍ରିକେଟର ଯେଉଁ କୋଟି କୋଟି ଟଙ୍କା ଆଇସିସି ଠାରୁ ପାଇଥାନ୍ତା, ସେ ହରାଇବ। ଆଇସିସି ର୍ୟାଙ୍କିଙ୍ଗର point miss, net run rate ଆଭରେଜମେଣ୍ଟ ମିଳିବନି। କ୍ଲୋଜ୍ ଟୁର୍ଣ୍ଣାମେଣ୍ଟରେ କ୍ୱାଲିଫିକେସନକୁ ବୁଡ଼ାଇ ଦେଇପାରେ। ଶ୍ରୀଲଙ୍କା ଏହାର ହୋଷ୍ଟ କରୁଥିବାରୁ ଶ୍ରୀଲଙ୍କାକୁ ମଧ୍ୟ କିଛି ଲସ୍ କରିବାକୁ ପଡ଼େ। ଷ୍ଟାଡ଼ିୟମ୍ ଫୁଲ୍ ହେବାର ଥିଲା, ticket sale, tourism loss, host ଆଉ ଅନହାପି, ଫ୍ୟୁଚର ହୋଷ୍ଟିଂ ପ୍ରେସର ମଧ୍ୟ ଖରାପ ହେବ। ପିସିବି, ବିସିସିଆଇ ରିଲେଣ୍ଟ ଆଉ ମଧ୍ୟ ଟେନ୍ସ, ଫ୍ୟୁଚର ବ୍ରିଲିଆଣ୍ଟ ସିରିଜ୍ ଚାନ୍ସ ଆଉ କମିଯିବ। ଏସିଆ କପ୍ ଆଇସିସି ମିଟିଂରେ ପ୍ରେସର ହେବ। ବ୍ରଡ଼କାଷ୍ଟର, ସ୍ପନ୍ସରସିପ୍, ଟିଭି କମ୍ପାନୀ ଆଜି ବହୁତ କ୍ଷତି ସହିବେ। ତା ଛଡ଼ା ମ୍ୟାଚ୍ କ୍ୟାନସଲ୍ ହେଲେ ଲିଗାଲ୍ ଇସ୍ୟୁ, ସ୍ପନ୍ସର ଉପରେ ଖରାପ ପ୍ରଭାବ ପଡ଼ିବ। ପିସିବି ଉପରେ ଫ୍ୟୁଚର ଡିଲେ ରେଷ୍ଟ ମଧ୍ୟ ପଡ଼ିବ। ଏକ୍ସଟେନ୍ସିଭ୍ କେସ୍ରେ ଆଇସିସି ୱାର୍ଣ୍ଣିଂ ଥାଏ, ଟୁର୍ଣ୍ଣାମେଣ୍ଟରେ ଯଦି କିଏ ନ ଖେଳେ, ତାକୁ ଆଗାମୀ ଟୁର୍ଣ୍ଣାମେଣ୍ଟକୁ ବାଦ ଦିଆଯାଏ, ପାକିସ୍ତାନକୁ ବୟକଟ୍ କରାଯିବ। ଯଦି ଶ୍ରୀଲଙ୍କାରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନ ହୁଏ, ଶ୍ରୀଲଙ୍କା କେଉଁ ପ୍ରକାର କ୍ଷତି ସହିବ, ଆସନ୍ତୁ ଜାଣିବା। ଟିକେଟ୍ ଷ୍ଟାଡ଼ିୟମ୍ ଫୁଲ୍ ଥାଏ। India Pakistan match 100% sold out. Match cancel ହେଲେ ticket refund, stadium revenue zero, food, parking, local vendor ମଧ୍ୟ ଲସ୍ ସହିବେ। ତା ଛଡ଼ା ବ୍ରଡ଼କାଷ୍ଟିଂ ସ୍ପନ୍ସରସିପ୍ ଲସ୍, ବ୍ରଡ଼କାଷ୍ଟର ଟିଆରପି ସବୁଠାରୁ ଅଧିକ ଏ ମ୍ୟାଚ୍ରେ ଦେଖାଯାଏ। Sponsorship and commercial fail, SLC Sri Lanka କ୍ରିକେଟକୁ cross loss, future sponsor deal weak ବୋଲି ପ୍ରମାଣିତ କରାଯିବ। Tourism, hotel business loss. India Pakistan foreign fan travel କରନ୍ତି। Hotel, flight, taxi, restaurant loss ସହିବାକୁ ପଡ଼ିବ ଶ୍ରୀଲଙ୍କାକୁ। ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ଏକ୍ସପେନ୍ସର ଫଲ୍ ହେବ। ଲିଗାଲ ଓ କଣ୍ଟ୍ରାକ୍ଟ ପ୍ରୋବ୍ଲେମ୍ ହୋଷ୍ଟ ବୋର୍ଡ଼ିଂ ରେସ୍ପନ୍ସିବିଲିଟି ଉପରେ ଥାଏ। ମ୍ୟାଚ୍ କଣ୍ଡକ୍ଟ କରିବା broadcaster, sponsors compensation claim, insurance issue, full cover ମିଳିନପାରେ। International image damage, Sri Lanka neutral and safe hosting image, grievance cancel and credibility hit, future ICC ACC event hosting chance ଉପରେ doubt, cricket development impact, local cricket promoting show, young fan disappointment, domestic cricket interrupt, broadcastingship, BCC unhappy, PCB unhappy, ACC ICC pressure on SLC. ଦେଖାଯାଉ, ଆମେ ଫେବୃଆରୀ 15କୁ ଅପେକ୍ଷା କଲୁ, ଶ୍ରୀଲଙ୍କାରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ନା ହେଉନି। ଯଦି ହୁଏ, ତାହେଲେ ଇଣ୍ଡିଆ ଜିତିବା ସୁନିଶ୍ଚିତ। Best of India.